ସେ ଥିଲେ ଫୁଟବଲର ବାଦଶାହ, ବିଂଶ ଶତାବ୍ଦୀର ଶ୍ରେଷ୍ଠ ମାନବ। ତାଙ୍କ ପାଇଁ ଅଟକିଥିଲା ଯୁଦ୍ଧ। ସେ ଥିଲେ ଅଦ୍ଭୁତ କୌଶଳର ଅଧିକାରୀ, ଯାହାଙ୍କୁ ଝୁରୁଛି ବିଶ୍ୱ, ଝୁରୁଛନ୍ତି ଖେଳାଳି। ପେଲେ, ଯିଏ ଥିଲେ ଫୁଟବଲର ସେହେନ୍ସା, ତାଙ୍କ ନାଁ କାହାକୁ ବା ଅଜଣା? ବ୍ରାଜିଲ ଫୁଟବଲ ଷ୍ଟାର, ଫୁଟବଲ ଇତିହାସର ସର୍ବଶ୍ରେଷ୍ଠ ଖେଳାଳି ପେଲେଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି କ୍ରୀଡ଼ା ଜଗତ। ସାଓ ପାଉଲୋସ୍ଥିତ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପେଲେଙ୍କ ଘଟିଛି ପରଲୋକ। 82 ବର୍ଷରେ ଆଖି ବୁଜିଛନ୍ତି ଫୁଟବଲର ରାଜା। ଯିଏ ଦିନେ କ୍ୟାନ୍ସରକୁ ହରାଇଥିଲେ, ଆଜି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ହେଲେ ଫୁଟବଲ ଜଗତରେ ରଚିଯାଇଛନ୍ତି ଇତିହାସ। ସାରା ବିଶ୍ୱକୁ ଅଭିଭୂତ କରିଥିଲେ ନିଜ ଅଦ୍ଭୁତ କୌଶଳ ମାଧ୍ୟମରେ। ବିଂଶ ଶତାବ୍ଦୀର ଶ୍ରେଷ୍ଠ 100 ଜଣ ମାନବଙ୍କ ତାଲିକାରେ ଟାଇମ୍ ପତ୍ରିକାରେ ପ୍ରକାଶ ପାଇଥିଲା ପେଲେଙ୍କ ନାଁ। ସେ ଥିଲେ ବିଂଶ ଶତାବ୍ଦୀର ଶ୍ରେଷ୍ଠ ମାନବ। 2000 ମସିହାରେ World Player of the Century, FIFA Player of the Century, ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଦ୍ୱାରା ଆଥଲେଟ୍ ଅଫ୍ the century ଏବଂ ସର୍ବାଧିକ ଗୋଲ୍ ସ୍କୋର କରି ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ କରିଥିଲେ ନିଜ ନାଁ। ତାଙ୍କ ବିୟୋଗରେ ଘଟିଛି ଏକ ଯୁଗର ଅବସାନ। ତାଙ୍କ ପାଇଁ ଅଟକିଥିଲା ନାଇଜେରିଆରେ ଲାଗି ରହିଥିବା ଗୃହଯୁଦ୍ଧ। ଏକଥା ବିଶ୍ୱାସ ନହେଲେ ବି ଏହା ସମ୍ପୂର୍ଣ୍ଣ ସତ। 1967 ମସିହାରେ ପେଲେଙ୍କ କ୍ଲବ ସାଣ୍ଟୋସ୍ ଓ ନାଇଜେରିଆ ମଧ୍ୟରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ସମୟରେ ନାଇଜେରିଆରେ ଲାଗି ରହିଥିଲା ଯୁଦ୍ଧ। ଏଭଳି ଅସ୍ୱାଭାବିକ ସ୍ଥିତି ସତ୍ତ୍ୱେ ସେଠାରେ ଖେଳିବାକୁ ରାଜି ହୋଇଥିଲେ ପେଲେ। 48 ଘଣ୍ଟା ପାଇଁ ଯୁଦ୍ଧବିରତି ଘୋଷଣା କରିଥିଲେ ସ୍ଥାନୀୟ ଅଞ୍ଚଳର ମିଲିଟାରୀ ଗଭର୍ଣ୍ଣର ସାମୁଏଲ ଓଗବେମୁଡିଆ। 1940 ଅକ୍ଟୋବର ମାସ 23 ତାରିଖରେ ଦକ୍ଷିଣ ବ୍ରାଜିଲର ଟ୍ରେସ୍ କୋରାକୋସ୍ଥିତ ଏକ ଗରିବ ପରିବାରରେ ପେଲେଙ୍କ ଜନ୍ମ। ସ୍କୁଲ ସାଙ୍ଗସାଥୀ ତାଙ୍କୁ ପେଲେ ବୋଲି ଡାକୁଥିଲେ। ସେହିଦିନଠାରୁ ପେଲେ ନାମରେ ହେଲେ ସେ ସମଗ୍ର ବିଶ୍ୱ ପରିଚିତ। କିନ୍ତୁ ସାରା ବିଶ୍ୱକୁ ଅଜଣା ଥିଲା ପେଲେଙ୍କ ପ୍ରକୃତ ନାଁ। ବିଦ୍ୟୁତ ଆଲୋକର ଉଦ୍ଭାବକ ଥୋମାସ ଏଡିସନଙ୍କୁ ସମ୍ମାନ ଜଣାଇ 2014 ମସିହାରେ ଟ୍ୱିଟ୍ କରି ନିଜ ଅସଲ ନାଁ ପ୍ରକାଶ କରିଥିଲେ ପେଲେ। ପେଲେଙ୍କ ପ୍ରକୃତ ନାମ ଏଡସନ୍ ଆରାନ୍ତେସ୍ ଡୋ ନେସିମେଟୋ। ଆଜି ଏ ମହାନ ଖେଳାଳିଙ୍କ ବିୟୋଗରେ ଝୁରୁଛି ସାରା ବିଶ୍ୱ, ଝୁରୁଛନ୍ତି ଖେଳାଳି, ଆଉ ଜଣାଉଛନ୍ତି ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ଚିରଦିନ ପାଇଁ ରହିବେ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ। Bureau report, Prameya.com।